Guys, everyone, welcome back my channel. ମୁଁ ବିଦ୍ୟୁତ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ବିଦ୍ୟୁତ ବ୍ଲଗରକୁ। ଚାଲନ୍ତୁ, ଏଇଟା ଆମ ଗାଡ଼ି ଦେଖିପାରୁଥିବେ। ଏଇଟା ହେଲା ଆମର ସୁଜୁକିର ଆମର କାର୍ ଡିଜାୟାରଟା। ତ ଆମର ଆକ୍ଚୁଆଲି ନା ସର୍ଭିସିଂ ଥିଲା, ତ ଆମେ ତାକୁ ନେଇପାରୁନଥିଲୁ ସର୍ଭିସିଂ ସେଣ୍ଟରକୁ। ତ ଆମ ପାଖରେ ଟାଇମ୍ ବି ନଥିଲା। ଆମେ ଯେତେବେଳେ ଜାଣିଲୁ କି ସେମାନେ ମାନେ କମ୍ପାନୀ ବାଲା, ମାନେ ସୁଜୁକି ବାଲା ଘରେ ଆସିକି ସର୍ଭିସିଂ ବି ଦେଇପାରୁଛନ୍ତି, ତ ଆମେ ତାକୁ ଅନଲାଇନ୍ରେ ବୁକ୍ କରାହେଇଥିଲା। ତାପରେ ତାକୁ କମ୍ପାନୀ ସେ ଗାଡ଼ି ପଠାଇଥିଲା, ମାନେ ତାର ଯେଉଁ ସର୍ଭିସିଂ କରିବା ପାଇଁ ଯେଉଁ ଗାଡ଼ି ତାର ଲୋକ ପଠାଇଥିଲା, ମାନେ ତାର ମିସ୍ତ୍ରୀ ପଠାଇଥିଲେ। ସେମାନେ ଆସିକି ଆମ ଗାଡ଼ିକୁ ସର୍ଭିସିଂ କଲେ। ତ ଆପଣମାନଙ୍କର ବି ଯଦି କିଛି ଅସୁବିଧା ଯଦି ଅଛି ମାନେ ଗାଡ଼ିରେ, ତ ଆପଣମାନେ ବି ଘରେ ଥାଇକି ମାନେ ତାକୁ ବୁକିଂରେ ଅନଲାଇନ୍ ବୁକିଂ କରିକି ବି ଆପଣମାନେ ସର୍ଭିସ୍ ନେଇପାରିବେ। ତ ଠିକ୍ ଅଛି ଗାଇଜ୍, ଆମେ କେମିତି ପ୍ରୋସେସ୍, ମାନେ ସେମାନେ କେମିତି ଆସିକି ଆମ ଗାଡ଼ିକୁ ଯେମିତି ମାନେ ସର୍ଭିସିଂ ସେଣ୍ଟରରେ ଯେମିତି ସର୍ଭିସ୍ ଦିଆଯାଏ, ଠିକ୍ ସେ ବି କରିଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଠିକ୍ ଅଛି ଗାଇଜ୍, ଆପଣମାନଙ୍କ ମାନେ ଯେହେତୁ ଯେଉଁ କମ୍ପାନୀର ଆପଣ ଆଣୁଛନ୍ତି, ତ ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତାଙ୍କୁ ମୁଁ ଦେଖୁଛି ଆମେ କେମିତି ସର୍ଭିସିଂ କଲୁ। ତ ଠିକ୍ ଅଛି ଗାଇଜ୍, ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ, ଏନ୍ଜୟ ଦ ଭିଡ଼ିଓ।
ଏ ଲିଫ୍ଟଟା କି?
ନାଇଁ ବୋ। ଆଜି ଟୁଲ ସେଇଠି ଅଛି। ଗୋଟେ ଥିବ ଥିବ। ଆରେ ନାଇଁ, ଆମେ ନେଇନି, ଆମେ କାହିଁ ସେଥର ନେବୁ ଟାଣିବୁ? ଏଠି ତ ସବୁ ଦେଇଛି ଗୋଟେ
ଆମ ଗାଡି ପଳେଇଲା।
ୟୁନିଫର୍ମ।
ଯୋଉ କାମ କରେ ସେ ୟୁନିଫର୍ମ ପିନ୍ଧିବେ।
ପେଟ୍ରୋଲଟା ଆଣ ତ ଢାଳିବା।
ୟୁନିଫର୍ମ ପଛେ ତାଙ୍କ କେମିତି ହବ ପ୍ରମୋସନ୍? ତାଙ୍କର ପ୍ରମୋଟ କରିବେନି କମ୍ପାନୀଟାକୁ।
ଇଏଟା ପକେଇ ଦବା ସେଟା।
କଣଟା ଏଟା?
ଦେଖିବ ନା ତମେ ଭିଡ଼ିଓ ପୁରା ରେକର୍ଡିଂ କରିଦିଅ।
ବସିକି ଦେଖୁଛି। ମୁଁ ଗାଡ଼ିରେ ବସିକି ଦେଖିବି ତମର। କଣଟା?
ଆର୍ମଗା ଉଲେଇ ଦିଅ, ଆର୍ମ ଲାଗିବ ଗାଡ଼ି। ଏଇ ସବୁ ଲାଗିବ ତମ ଗାଡ଼ି।
ସବୁ ନୂଆ ନୂଆ ଲାଗିବ, ସବୁ ନୂଆ ଲାଗିବ।
ମୁଁ ଗୋଟେ ଟେକିକି ଧରିଛି।
ପେଟ୍ରୋଲ ଢାଳିବା ପାଇଁ ଆଣିଲେ, ମୁଁ ଭାବୁଛି କାରରେ ଢଳାଯିବ ବୋଲି।
ଭାରି ହାଲକାଟା ନା?
କାରରେ କିଛି ଢାଳିବୁ?
କାଳେ ସରିଯାଇଥିବ ବୋଲି, ମୋତେ ଆଉ କ'ଣଟା ଜଣା। ମୁଁ ସେଥିପାଇଁ କନଫ୍ୟୁଜ ହେଇଯାଇଥିଲି, ଭିତରେ ଢାଳୁଛ।
ମୁଁ ଆଉ ଏଠି ଗୋଟେ ପଡ଼ିଗଲା।
ଷ୍ଟାର୍ଟ ହବ, ଲିଫ୍ଟ ଉଠିବ।
କଣରେ ଏତେ ଭାରି ଯେ ଉଠେଇ ପାରିଲିନି। ଏରେ ପୁରା।
ହଁ ଜିତୁ ବାବୁ, କୋଉଠି ମ?
ମୁଁ ଅଳ୍ପ ସମୟ ମାନେ, ତୁ ଅଳ୍ପ ସମୟ ମାନେ।
ସେ ଏବେ ବନାନି।
ତମେ ହେଇ ସୁଇଚଟା ଠିକ କର। ଏଟା ସାଇଡ୍ କର।
ଆର ଯାକ ଯାକ।
ତଳଟା ଯାକ, ତଳଟା। ଆସ୍ତେ ଆସ୍ତେ ଆସ୍ତେ।
ଗାଡ଼ି ମାର।
ଭିଡ଼ିଓ କରୁଛ?
ରେଡ୍ଟା ଖାଲି ତଳକୁ ଯାଏ, ଗ୍ରୀନଟା ଉପରକୁ ଉଠେ। ଗାଡି ଚାବି କାଠି କାଇଁ ଗଲା?
ଖୋଲିବ, ଚକା ଖୋଲିବ।
ମୁଁ ଭିଡିଓଟା ଭିଡିଓ ବନେଇବି ନା। ଏପଟ ସାଇଡ୍, ଏପଟେ ଆସ। ପାୟା କଣ ହେଲା? ଟିକେ ଭିଡ଼ିଓ ବନାଉଛି, ଟିକେ ଛାଡ଼ିଦବ।
ତାରପରେ ଗ୍ରୀସ୍ କୋଉଠି ଅଛି ଦେଖିଲ।
ମାମୁଁ ପଳେଇଲେ କି? ଟିକେ ଦେଖ, କଣ କରୁଥିଲ ସେଟା?
ସଫା କରାହଉଛି, ବ୍ରେକ୍ ସୁ ସଫା ହଉଛି।
ସବୁ ସଫା କରିବି, ଏଟା ଧୂଳି ବହିଥିବ ଯେ।
ହାତରେ ଲାଗିବନି ତ? ଦେଖିକି ଦିଅ, ମୁଁ ଆରପଟେ ଦେଖି। ତାହେଲେ ହାପର ସାଇଡ୍ ଯିବା।
ଏଟା ସେ କଣ ଏଇ ଦେଖିବା।
ମୋବାଇଲଟା ସାଇଡ୍ କର, ମୋବାଇଲଟା ସାଇଡ୍।
ମୋବାଇଲ ଦୂରରୁ ଉଠାଅ।
କାଇଁ ଚିଟକିଲା?
କଳା ହେଇଯାଇଛି ମୋବିଲ। ଗାଡି ପିକଅପ୍ ହଉନାହିଁ, ସେଥିପାଇଁ କହୁଛି। ସ୍ପାର୍କ ପ୍ଲଗ୍ ଲାଗିବ ହେଲା, ଅଏଲ୍ ଫିଲ୍ଟର।
ଏ ବାଇକ୍ ଗୁଡ଼ାରେ ମୋବିଲଟା ଯଦି କଡ଼ା ହେଇଯାଇଥିଲେ ବାଇକ୍ ବି ସେମିତି ଇଏ ହୁଏ ନାଇଁ କି?
ହଁ, ହବ।
ଚାଲିବା କଥା ଚାଲିବ ନା ଆଉ।
ସେ ଆଗ ଯୋଉ ଆମର ହ୍ୟାଣ୍ଡ ବ୍ରେକ୍ ପାଖରେ ହେଲା, ସେଠି ଗୋଟେ ୱାସର ଥିବ, ଆଣା। ଆଉ ଗୋଟେ ଫିଲ୍ଟର।
କଳା।
ମୋବିଲ ପୁରା ଖରାପ ହେଇଛି ତମର।
ମୋବାଇଲ କି ଥାଏ ରଙ୍ଗ?
ଏଁ?
ମୋବାଇଲ କି ରଙ୍ଗଟା ଥାଏ ମୁଁ ଜାଣିନି।
ନାଲି ଟାଇପ୍ର ଥାଏ, ଏଇଟା ପୁରା କଳା ହେଇଯାଇଛି ନା।
ହୁଁ, ଦେଖିଛୁ ନା?
ପକେଇଲା ବେଳେ ଦେଖିବ।
ମୁଁ କେବେ କିଛି ଦେଖିନି ଗାଡି।
ଦେଖିନ, ଦେଖିବ ଦେଖିବ।
ଏ ପଡ଼ିଗଲା ଏପଟେ।
ତୁ ତ ସୋରୁମ୍ ଯାଇକି ଯାଉନି ସର୍ଭିସ୍ ସେଣ୍ଟର, ଆଉ କୁଆଡ଼େ ଯିବ?
ଜେନେରେଟରଟା ବନ୍ଦ କରିଦେବା ନା?
ସୁଇଚଟା ବନ୍ଦ କରିଦିଅ, ସୁଇଚଟା ବନ୍ଦ କରିଦିଅ।
ଆଉ ଗୋଟେ ଏଠାରେ ଗୋଟେ ଅଛି ନା।
ଆଉ ଭିଡ଼ିଓ କଲିଂ ଭିଡ଼ିଓ ଉଠିଲା ନା? ଭିଡ଼ିଓ କଲିଂ ନୂଆଟା ଟିକେ ଦେଖିଦେବା।
ଓ ମାଲୋ।
ଏଇଟା ଏଇଠି ଅଛି, ଜାଣିଲା? ଏଇଟା ଏଇଠି ଅଛି, ଜାଣିଲୁ?
ସେଇଠି ଏତେ ଭାରି ଆଉ
ହୁଁ।
ସେଟା ଗୋଟେ ବସ୍ତା
ଗୋଟେ।
ଓ ଆ ଆୟୁ।
ବାର କାହିଁକି ଛାଡ଼ିଲ? ଫୋନ ଖାଲି ଦରକାର ନାହିଁ କିଛି। ଚାଲୁ ହେଲା, ଆହୁରି ଚାଲିବ 10 20 ହଜାର, 20 30 ହଜାର ଚାଲିବ। ଯେତେ ପର୍ଯ୍ୟନ୍ତ ବୁଝା ସେତେ ପର୍ଯ୍ୟନ୍ତ ଲଗେଇବା ଚାଲିବ।
ଛାଡ଼।
ନୂଆ ରେକର୍ଡ଼ିଂ କରେ, ନୂଆ ଯୋଉ ଜିନିଷ ଲାଗିଛି।
ଷ୍ଟେରିଂ ବକ୍ସ କି ହେଲା ସେଟା ବି ଚେଞ୍ଜ କରିବ।
ହଁ,
ନୂଆ ଲାଗିଛି।
କିସଟା? ହଁ,
ଏପଟେ କଣ ନୂଆ ଲାଗିଛି? ଏପଟେ ସବୁ ପୁରୁଣା ଅଛି। ଏଇଠି ଏଇ ଅଛି ଏଇଠି
ତାହେଲେ ମୁଁ ଚକା ଫକା ଲଗେଇ ଦେଇଛି।
ପୁରା।
ବ୍ରେକ୍ ବି।
ଏପଟେ ବି ଲାଗି ଦେଇଛି ନୂଆ, ଏଇପଟେ ସେଠି ଲାଗିଥିବ।
କାଟିଦେବା ଚକା, କାଟିକି ଇଏ କରିଥିବ ଆରାମସେ। ଆଉ ପଛଟା ହବନି ନାକି? ହେଇଯିବ, ସବୁ ତ ଅଛି।
ଆଗେ କାମ।